କାହିଁକି ଅଲୋଡ଼ା ହେଲା ଝିଅ? ମାର ଉଷୁମ କୋଳରୁ ଓହ୍ଲାଇ କାହିଁକି ହେଲା ଅଲୋଡ଼ା? ଅଜଣା ଜାଗାରେ କୁନି ଝିଅକୁ ଛାଡ଼ିଲା କିଏ? ଗତକାଲି କୁନି ଝିଅର ରାହାଧରା କାନ୍ଦ ଜଗତସିଂହପୁର ଜିଲ୍ଲା ଗୋରଖନାଥ ପୀଠରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ କାହିଁକି କୁନି ଝିଅକୁ ଛାଡ଼ି ଚାଲିଗଲା ସେ ନେଇ ଆଜି ପ୍ରଶ୍ନ ଉଠୁଛି। ଆଜି ସାମ୍ନାକୁ ଆସିଛି ଘଟଣା ପୂର୍ବର CCTV footage. Nandighosh TV ହାତରେ ଲାଗିଛି ସେ CCTV footage. ଭଲ କରି ଦେଖନ୍ତୁ ସ୍କ୍ରିନ୍କୁ, କେମିତି ମହିଳାଙ୍କ ସହିତ କୁନି ଝିଅଟି ଖୁସିରେ ଆସୁଛି, ବେଲୁନ ବି ଧରିଛି। ମନରେ ଧାରଣା ନାହିଁ ଯେ ଆଉ କିଛି ସମୟ ପରେ ସାଙ୍ଗରେ ଥିବା ମହିଳା ତାକୁ ଛାଡ଼ି କୁଆଡ଼େ ଚାଲିଯିବେ। ଦୁନିଆକୁ ଭଲ କରି ବୁଝିବା ଆଗରୁ ମୁଣ୍ଡ ଉପରୁ ଉଠିଯିବ ସ୍ନେହର ଛାତ। ସିସିଟିଭିରେ ଥିବା ଏ ମହିଳା ଜଣକ କିଏ? ସେ ମୁଣ୍ଡରେ ଓଢ଼ଣୀ ପକାଇଥିବାରୁ ସ୍ପଷ୍ଟ ଭାବରେ ପରିଚୟ ମଧ୍ୟ ଜାଣି ହେଉନାହିଁ। ଗତକାଲି କାନ୍ଦୁଥିବା ବେଳେ ଝିଅଟିକୁ ଗୋରଖନାଥ ଫାଣ୍ଡି ପୋଲିସ ଉଦ୍ଧାର କରିବା ପରେ ଜଗତସିଂହପୁର ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରିଥିଲେ। CCTV footage ଆଧାରରେ ମାର ପରିଚୟ ଜାଣିବା ପାଇଁ ଏବେ ଚେଷ୍ଟା କରାଯାଉଛି। CCTV footage ଲାଗିଛି ନନ୍ଦିଘୋଷ ଟିଭି ହାତରେ। କୁନି ଝିଅଟି ପଛେ ପଛେ ଚାଲିଛି, ଆଗରେ ମହିଳା ଜଣେ ଚାଲିଛନ୍ତି। ସମ୍ପୃକ୍ତ ମହିଳା ଜଣଙ୍କ ମୁଣ୍ଡରେ ଓଢ଼ଣୀ ମଧ୍ୟ ପକାଇଛନ୍ତି, ନୀଳ ରଙ୍ଗର ଡ୍ରେସ୍ ବି ପିନ୍ଧିଛନ୍ତି। ଏ ଘଟଣା ଜଗତସିଂହପୁର ଜିଲ୍ଲାର ଚର୍ଚ୍ଚିତ ଘଟଣା।